ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ଟପ୍ ଲେଟେଷ୍ଟ ନ୍ୟୁଜ୍ ସିରିଜକୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ଆପଣମାନେ ରଖିପାରିବେ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, କୋଭିଡ-19 ସଂକ୍ରମଣ ବୃଦ୍ଧି ପାଇଁ ନିର୍ବାଚନ କମିଶନ ଦାୟୀ, ମାଡ୍ରାସ ହାଇକୋର୍ଟ। କୋଭିଡ-19 ସଂକ୍ରମଣର ଦ୍ରୁତ ବୃଦ୍ଧି ନିମନ୍ତେ ନିର୍ବାଚନ କମିଶନ ଦାୟୀ ବୋଲି ଗତକାଲି ମାଡ୍ରାସ ହାଇକୋର୍ଟ କହିଛି। ଗତ ଅଳ୍ପ କେତେ ମାସ ହେବ ପ୍ରଚାର ଅଭିଯାନ ଚଳାଇବା ବେଳେ କୋଭିଡ-19 ନିୟମ ମାନୁନଥିବା ରାଜନୈତିକ ଦଳମାନଙ୍କୁ ନ ଅଟକାଇ ନିର୍ବାଚନ କମିଶନ ସମ୍ଭବତଃ ଦାୟିତ୍ୱବିହୀନ ପ୍ରତିଷ୍ଠାନ ଭଳି କାର୍ଯ୍ୟ କରିଛି। ତେଣୁ ଏହା ବିପକ୍ଷରେ ନରହତ୍ୟା ଅଭିଯୋଗ ଦାଏର ହେବା ଉଚିତ ବୋଲି ଅଦାଲତ କହିଛନ୍ତି। ମୁଖ୍ୟ ବିଚାରପତି ସଞ୍ଜୀବ ବାନାର୍ଜୀ ଏବଂ ବିଚାରପତି ସେନ୍ଥିଲ କୁମାର ରାମମୂର୍ତ୍ତିଙ୍କୁ ନେଇ ଗଠିତ ପ୍ରଥମ ଖଣ୍ଡପୀଠ କହିଛନ୍ତି, ଆମେ ଯେଉଁ ଅବସ୍ଥାରେ ଅଛୁ ସେଥିପାଇଁ ଦାୟୀ ଏକମାତ୍ର ପ୍ରତିଷ୍ଠାନ ହେଉଛନ୍ତି ଆପଣ। ଆପଣଙ୍କର କୌଣସି କର୍ତ୍ତୃତ୍ୱ ନାହିଁ। କୋଭିଡ ନିୟମ ପାଳନ କର, କୋଭିଡ ନିୟମ ପାଳନ କର ବୋଲି ଅଦାଲତ ଆଦେଶ ଦେବା ସତ୍ତ୍ୱେ ଆପଣ ରାଲି କରୁଥିବା ରାଜନୈତିକ ଦଳମାନଙ୍କ ବିପକ୍ଷରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ନମ୍ବର 2, ରାଜ୍ୟରେ ପ୍ଲାଟୋ ସ୍ଥିତିରେ ରହିଛି କୋରୋନା, ଡିଏମ୍ଇଟି ନିର୍ଦ୍ଦେଶକ। ରାଜ୍ୟରେ କୋରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ବଢ଼ି ଚାଲିଛି। ରାଜ୍ୟରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 6000 ଟପିଲାଣି। ରାଜ୍ୟରେ ପ୍ଲାଟୋ ସ୍ଥିତିରେ ରହିଛି କୋରୋନା। ଗତକାଲି ଏନେଇ ସୂଚନା ଦେଇଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ ପ୍ରଫେସର ସିବିକେ ମହାନ୍ତି। ଗତ 5 ଦିନ ଧରି ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ଗୋଟିଏ ସ୍ତରରେ ରହୁଛି। ଲଗାତାର 6000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପରିକି ଗତ 24 ଘଣ୍ଟା ମଧ୍ୟରେ 6599 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଭଳି ସ୍ଥିତିକୁ ଦେଖି ରାଜ୍ୟରେ ଏବେ ପ୍ଲାଟୋ ସ୍ଥିତି ଥିବା ସେ କହିଛନ୍ତି। ଆଗକୁ ଏହି ପରିସଂଖ୍ୟାନ ଆହୁରି କମିବା ଆଶା ରହିଥିବା କହିଛନ୍ତି ପ୍ରଫେସର ସିବିକେ ମହାନ୍ତି। ରାଜ୍ୟରେ ଅକ୍ସିଜେନ ଆବଶ୍ୟକତା ଠାରୁ ଅଧିକ ଷ୍ଟକ୍ ଥିବା ସତ୍ତ୍ୱେ ପ୍ରତି ବେଡ୍ ପାଖରେ ଅକ୍ସିଜେନ ସିଲିଣ୍ଡର ରଖିବାର ଆବଶ୍ୟକ ନାହିଁ ବୋଲି କହିଛନ୍ତି ଡିଏମ୍ଇଟି। ଅନ୍ୟ ରାଜ୍ୟରେ ଅକ୍ସିଜେନ ଅଭାବରୁ ବହୁ ସଂଖ୍ୟାରେ ଲୋକ ମରୁଥିବା ବେଳେ ସେଠାରେ ସାଂଘାତିକ ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ସେପରି ରାଜ୍ୟକୁ ଅକ୍ସିଜେନ ପଠାଇବା ଉଚିତ ବୋଲି ସେ କହିଛନ୍ତି। ନମ୍ବର 3, ଆଜିଠୁ ସ୍କୁଲରେ ନାମଲେଖା ଆରମ୍ଭ। ଆଜିଠାରୁ ରାଜ୍ୟର ମାଧ୍ୟମିକ ଓ ପ୍ରାଥମିକ ସ୍କୁଲରେ ନାମଲେଖା ଆରମ୍ଭ। ନାମଲେଖା ପାଇଁ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ଚିଠି ଲେଖିଛନ୍ତି। ସବୁ ଡିଓ, ବିଓ, ଡିପିସିଙ୍କୁ ଗଣଶିକ୍ଷା ବିଭାଗ ଅତିରିକ୍ତ ସଚିବ ଚିଠି ଲେଖିଛନ୍ତି। ମେ 31 ସୁଦ୍ଧା ସମସ୍ତ ସ୍କୁଲରେ ନାମଲେଖା କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। କାର୍ଯ୍ୟ ଦିବସରେ ସକାଳ 7ଟାରୁ 9ଟା 30 ପର୍ଯ୍ୟନ୍ତ ହେବ ନାମଲେଖା। ଏକ ସମୟରେ 5 ଜଣରୁ ଅଧିକ ଅଭିଭାବକଙ୍କୁ ସ୍କୁଲରେ ପ୍ରବେଶ ମନା କରାଯାଇଛି। କୋଭିଡ ଗାଇଡଲାଇନ ମାନି ନାମଲେଖା ପ୍ରକ୍ରିୟା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷା ସଂଯୋଗ ହ୍ୱାଟ୍ସଆପ୍ ଜରିଆରେ ଅଭିଭାବକଙ୍କୁ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 4, ଟ୍ରେନ୍ ଲାଇନ୍ ଉଡ଼ାଇଲେ ମାଓବାଦୀ। ବିସ୍ଫୋରଣ କରି ଟ୍ରେନ୍ ଲାଇନ୍ ଉଡ଼ାଇଲେ ମାଓବାଦୀ। ଗତକାଲି ବିଳମ୍ବିତ ରାତିରେ ମାଓବାଦୀମାନେ ଝାଡ଼ଖଣ୍ଡ ସୀମା ଚକ୍ରଧରପୁର ଲୋଟା ପାହାଡ଼ ନିକଟରେ ବିସ୍ଫୋରଣ ଘଟାଇବା ସୂଚନା ମିଳିଛି। ବିସ୍ଫୋରଣରେ 2 ମିଟର ପର୍ଯ୍ୟନ୍ତ ଟ୍ରେନ୍ ଲାଇନ୍ ବିସ୍ଫୋରଣ ନଷ୍ଟ ହୋଇଯାଇଛି। ବିସ୍ଫୋରଣ ଯୋଗୁଁ ମୁମ୍ବାଇ ହାୱଡ଼ା ଲାଇନରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ସୂଚନା ମିଳିଛି। ଓଡ଼ିଶା ପଟୁ ଯାଉଥିବା ଅନେକ ଟ୍ରେନ୍ ରାଉରକେଲା ଷ୍ଟେସନରେ ଅଟକି ରହିଛି। ଘଟଣା ପରେ ଆରପିଏଫ୍, ଝାଡ଼ଖଣ୍ଡ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସିଆରପିଏଫ୍ ସ୍ଥାନୀୟ ଅଞ୍ଚଳରେ କମ୍ବିଂ ଅପରେସନ ଆରମ୍ଭ କରିଛି। ନମ୍ବର 5, ରାଜ୍ୟର 5ଟି ଜିଲ୍ଲାରେ ଆଗାମୀ 24 ଘଣ୍ଟା ମଧ୍ୟରେ ଗ୍ରୀଷ୍ମ ପ୍ରଭାବ ଜାରି ରହିବ। ଲୋକଙ୍କୁ ସତର୍କ କରାଇବାକୁ ପାଣିପାଗ ବିଭାଗର ସୂଚନା। କରୋନା ମହାମାରୀ ହେତୁ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଏପଟେ ଗ୍ରୀଷ୍ମ ପ୍ରଭାବ ଆହୁରି ଲୋକଙ୍କୁ ବିଚଳିତ କରି ପକାଇଛି। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର 5ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଗ୍ରୀଷ୍ମ ପ୍ରଭାବ ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ଖୋର୍ଦ୍ଧା, ଢେଙ୍କାନାଳ, କଟକ, ମୟୂରଭଞ୍ଜ ଓ ବାଲେଶ୍ୱର ରହିଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ପକ୍ଷରୁ ସାଧାରଣ ଜନତାଙ୍କ ପାଇଁ କେତୋଟି ପରାମର୍ଶ ଦିଆଯାଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଜାରି ହେବାକୁ ଥିବା ଗ୍ରୀଷ୍ମ ପ୍ରଭାବ ସାଧାରଣ ଜନତାଙ୍କ ପାଇଁ ସହନଶୀଳ ହୋଇଥିବା ବେଳେ ଶିଶୁ, ବୃଦ୍ଧ ଏବଂ ଅସୁସ୍ଥ ବ୍ୟକ୍ତିଙ୍କ ପାଇଁ ଏହା ଅସହ୍ୟ ହୋଇପାରେ। ନମ୍ବର 6, କୋଭିଡ-19 ସଂଗ୍ରାମରେ ସହାୟତା ପାଇଁ ଭାରତକୁ 135 କୋଟି ଟଙ୍କା ଦେବ ଗୁଗୁଲ।
କୋଭିଡ-19 ମହାମାରୀ ବିରୋଧରେ ସଂଗ୍ରାମ ଚଳାଇଥିବା ଭାରତକୁ ସହଯୋଗ କରିବା ଲାଗି 135 କୋଟି ଟଙ୍କାର ପାଣ୍ଠି ଯୋଗାଇଦେବ ବୋଲି ଗୁଗୁଲ ଘୋଷଣା କରିଛି। କମ୍ପାନୀର ଦାତବ୍ୟ ସଂସ୍ଥାନ ଗୁଗୁଲ.ଓଆରଜିରୁ ଦୁଇଟି ଅନୁଦାନ ସମେତ ଭାରତକୁ ଏହି ଅର୍ଥରାଶି ପ୍ରଦାନ କରାଯିବ। ଏହି ଅନୁଦାନର ସମୁଦାୟ ଅର୍ଥରାଶି ହେଉଛି 20 କୋଟି ଟଙ୍କା। ପ୍ରଥମ ପାଣ୍ଠିଟି ଗିଭ୍ ଇଣ୍ଡିଆକୁ ଏବଂ ଦ୍ୱିତୀୟ ପାଣ୍ଠିଟି ୟୁନିସେଫ୍କୁ ପ୍ରଦାନ କରାଯିବ। କୋଭିଡ-19 ଦ୍ୱାରା ପ୍ରଭାବିତ ପରିବାରମାନଙ୍କୁ ସାହାଯ୍ୟ କରିବା ଲାଗି ଡାକ୍ତରୀ ସାମଗ୍ରୀ ଖରିଦ କରିବା ପାଇଁ ଉପରୋକ୍ତ ଦୁଇ ପ୍ରତିଷ୍ଠାନ ଭାରତକୁ ସହଯୋଗ କରିବେ। କେବଳ କମ୍ପାନୀ ନୁହେଁ, ଗୁଗୁଲର ବୋଲି କୁହାଯାଉଥିବା ଗୁଗୁଲର 900ରୁ ଅଧିକ କର୍ମଚାରୀ ମଧ୍ୟ ଏହି ପାଣ୍ଠିକୁ ଆର୍ଥିକ ସହାୟତା ଦେଇଛନ୍ତି। ନମ୍ବର 7, ଘରୋଇ ହସ୍ପିଟାଲରେ ପ୍ରଥମ ଡୋଜ୍ ଟିକା ନେଇଥିବା ବ୍ୟକ୍ତି ସରକାରୀ ଡାକ୍ତରଖାନାରେ ଦ୍ୱିତୀୟ ଡୋଜ୍ ନେଇପାରିବେ। ଘରୋଇ ହସ୍ପିଟାଲରେ ପ୍ରଥମ ଡୋଜ୍ ଟିକା ନେଇଥିବା ବ୍ୟକ୍ତି ସରକାରୀ ଡାକ୍ତରଖାନାରେ ଦ୍ୱିତୀୟ ଡୋଜ୍ ନେଇପାରିବେ। ଗତକାଲି ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ତା ସହ ଟିକାର ପ୍ରଥମ ଡୋଜ୍ ନେଇକି ଯଦି କାହାର ପଜିଟିଭ୍ ଆସିଥିବ, ସେହି ବ୍ୟକ୍ତି ଦ୍ୱିତୀୟ ଡୋଜ୍ ନେଇପାରିବେ। ଏହାଦ୍ୱାରା ଇମ୍ୟୁନିଟି ବଢ଼ିବା ସହ ମୃତ୍ୟୁ ହାର କମ୍ ରହିବ ବୋଲି ସେ କହିଛନ୍ତି। ତୃତୀୟ ପର୍ଯ୍ୟାୟ ଟିକାକରଣକୁ ନେଇ ବ୍ୟାପକ ପ୍ରସ୍ତୁତ ହୋଇଛି। ତେବେ ପୂର୍ବ ଟିକାକରଣରେ ସ୍ପଷ୍ଟ ପଞ୍ଜୀକରଣ ହେଉଥିବା ବେଳେ ଏଥିରେ ଅନଲାଇନ୍ ହିଁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। କୋ-ୱିନ୍ ପୋର୍ଟାଲ ଓ ଆରୋଗ୍ୟ ସେତୁ ଆପ୍ରେ ପଞ୍ଜୀକରଣ କରିବା ପରେ ଟିକା ନେଇପାରିବେ। ନମ୍ବର 8, ଔଷଧ ଅକ୍ସିଜେନର କଳା ବଜାର ହେଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। କୋଭିଡ ଔଷଧ କି ଅକ୍ସିଜେନର କଳା ବଜାର ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାଇ ଦେଇଛନ୍ତି ଆଇନ ଶୃଙ୍ଖଳା ଏଡିଜି ଯଶୱନ୍ତ ଜେଠୱା। ବିଭିନ୍ନ ସ୍ଥାନରେ କ୍ରାଇମବ୍ରାଞ୍ଚର ଚଢ଼ାଉ ହୋଇଥିବା ସେ ନେଇ ସୂଚନା ଦେଇଛନ୍ତି। ଓଡ଼ିଶାରୁ ବିଭିନ୍ନ ରାଜ୍ୟକୁ ଅକ୍ସିଜେନ ଯୋଗାଣ ଉପରେ ଏଡିଜି କହିଛନ୍ତି, ଅକ୍ସିଜେନର ପରିବହନ ପାଇଁ ସ୍ୱତନ୍ତ୍ର କରିଡର କରାଯାଇଛି। ଓଡ଼ିଶାରୁ ବର୍ତ୍ତମାନ ସୁଦ୍ଧା 67 ଟ୍ୟାଙ୍କର ଅକ୍ସିଜେନ ସାତଟି ଜିଲ୍ଲାକୁ ପଠାଯାଇଛି। କେବଳ ଗତ 4 ଦିନ ଭିତରେ 67 ଟ୍ୟାଙ୍କର ଅକ୍ସିଜେନ ନେଇଛି ଅନେକ ରାଜ୍ୟ। ବିନା ବାଧାରେ ଯେମିତି ଟ୍ୟାଙ୍କରଗୁଡ଼ିକ ଯାଇପାରିବେ, ସେଥିପାଇଁ ସୀମା ପାର ଯାଏଁ ଓଡ଼ିଶା ପୋଲିସର ପାଇଲଟିଂ ଟିମ୍ ସୁରକ୍ଷା ଦେଉଛି। ଆମେ କେବଳ ସୁବିଧାରେ ପରିବହନ କଥା ବୁଝୁଛୁ ବୋଲି କହିଛନ୍ତି ଜେଠୱା। ନମ୍ବର 9, ଡକ୍ଟର ଭିକେ ପଲଙ୍କ ପରାମର୍ଶ, ଦୈନିକ 6 ଲକ୍ଷ ସଂକ୍ରମିତଙ୍କ ପାଇଁ ଅକ୍ସିଜେନ ମହଜୁଦ ରଖ। ଏବେ ତ କରୋନା ସଂକ୍ରମଣରେ ଟ୍ରେଲର, ଆଗକୁ ପୁରା ସିନେମା ଆସୁଛି। ଆଗାମୀ ଦିନରେ ଦୈନିକ ସଂକ୍ରମଣ 6 ଲକ୍ଷ ପାର କରିବ। ଏହାକୁ ସାମ୍ନା କରିବାକୁ ଦ୍ୱିତୀୟ ଯୋଜନା କର, ଦୈନିକ ସଂକ୍ରମଣ 6 ଲକ୍ଷ ପାଇଁ ଅକ୍ସିଜେନ ମହଜୁଦ କର। ଏଭଳି କିଛି ସଂକେତ ଦେଇଛନ୍ତି ନୀତି ଆୟୋଗର ସଦସ୍ୟ ଡକ୍ଟର ଭିକେ ପଲ୍। କହି ରଖୁ କି ଠିକ୍ 10 ମାସ ପୂର୍ବରୁ ଡକ୍ଟର ପଲ୍ ପୂର୍ବାନୁମାନ କରି କହିଥିଲେ କି ଆଗକୁ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 3 ଲକ୍ଷ ପାର କରିବ। ସୂଚନା ମୁତାବକ, ଏପ୍ରିଲ ପ୍ରଥମ ସପ୍ତାହରେ ନୀତି ଆୟୋଗର ଏକ ବୈଠକ ଡକ୍ଟର ପଲଙ୍କ ନେତୃତ୍ୱରେ ହୋଇଥିଲା। ଏଥିରେ ସରକାରଙ୍କୁ ପ୍ଲାନ୍ ବିର ସୁପାରିଶ ଉପରେ ତଦନ୍ତ କରିବାକୁ କୁହାଯାଇଥିଲା। ଅନ୍ୟପଟେ ନିକଟରେ ଏକ ପ୍ରେସ୍ ବିଜ୍ଞପ୍ତିରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ରାଜ୍ୟଗୁଡ଼ିକୁ କରୋନା ମାମଲା ବୃଦ୍ଧି ନେଇ ପରିଚାଳନା ଏବଂ ନିୟମାବଳୀକୁ କଠୋର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 10, ଓଡିଶା ସରକାର ନୋଡାଲ ଅଫିସର ନିଯୁକ୍ତି କରନ୍ତୁ, ପ୍ରବାସୀ ଓଡ଼ିଆଙ୍କ ଦାବି। ସୁରତ ସହରରେ କରୋନା ସଂକ୍ରମଣ କମିବାର ନାଁ ନେଉନାହିଁ। ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। ଏଭଳି ସମୟରେ ସୁରତରେ ରହୁଥିବା ପ୍ରବାସୀ ଓଡ଼ିଆ ନାନା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ପ୍ରବାସୀ ଶ୍ରମିକମାନେ କରୋନା ଆକ୍ରାନ୍ତ ହୋଇ ଗୁରୁତର ହେବା ପରେ ବି ଚିକିତ୍ସା ସୁବିଧାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଏପରିକି ବିଳମ୍ବିତ ଚିକିତ୍ସା ଯୋଗୁଁ 20 ଜଣ ପ୍ରବାସୀ ଓଡ଼ିଆଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କିନ୍ତୁ ଏହି ସଂଖ୍ୟା 50ରୁ ଅଧିକ ହେବ ବୋଲି ସ୍ୱେଚ୍ଛାସେବୀମାନେ ଦାବି କରୁଛନ୍ତି। କୁହାଯାଉଛି, ଅଧିକ ପ୍ରବାସୀ ଓଡ଼ିଆ ଶ୍ରମିକ ଶ୍ରେଣୀର ହୋଇଥିବାରୁ ଓ ସେମାନେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସମ୍ପର୍କରେ ନଥିବାରୁ ଅକ୍ସିଜେନ୍ ବେଡ୍, ଭଲ ଡାକ୍ତରଖାନାରେ ଚିକିତ୍ସା ଭଳି ସରକାରୀ ତଥା ବେସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି, ଯାହାଫଳରେ ମୃତ୍ୟୁମୁଖରେ ପଡ଼ୁଥିବା କୁହାଯାଇଛି। ଏଥିପାଇଁ ସୁରତରେ ଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ଓଡିଶା ସରକାର ନୋଡାଲ ଅଫିସର ନିଯୁକ୍ତି କରିବାକୁ ଦାବି କରାଯାଇଛି।
ତ ଏମିତି ଥିଲା ଆଜି ଦିନର ସବୁଠାରୁ ବଡ଼ ବ୍ରେକିଂ ନ୍ୟୁଜ୍। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।